ନୂଆ ବର୍ଷରେ ନୂଆ ଆଭିମୁଖ୍ୟ। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି, ଦରଦାମ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରର ନିୟନ୍ତ୍ରଣ ନାହିଁ। ଏମ୍ଏମ୍ ଅର୍ଥାତ୍ ମହଙ୍ଗା ମାଡ଼ ସରକାର କହି ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ସେପଟେ ବିଜେଡିର ଏହି ବିକ୍ଷୋଭ ସମାବେଶକୁ ନାଟକ ବୋଲି କହିଛି ବିଜେପି। କଂଗ୍ରେସ କହିଛି, ଏବେ ବି ବିଜେଡି ଓ ବିଜେପି ମିଶିକରି ଅଛନ୍ତି। ବିଜେଡି ନେତା କଂଗ୍ରେସ ମୁହାଁ ହେଉଥିବାରୁ ସତ୍ତା ବଞ୍ଚାଇବାକୁ ଏ ବିକ୍ଷୋଭ।
ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର, ମହଙ୍ଗା ମାଡ଼ ସରକାର।
ଏ ଯେଉଁ ଦରଦାମ କଥା ସେ କହୁଛନ୍ତି, ଇଏ ଜଷ୍ଟ ଗୋଟେ ନାଟକ, ଆଉ କିଛି ନାହିଁ। ପରିବାପତ୍ର ରେଟ୍ ବହୁତ କମ୍ ଅଛି, ଆଉ ଅନ୍ୟାନ୍ୟ ଜିନିଷ ଡାଲି, ତେଲ ଆଉ ସବୁଗୁଡ଼ାକ ସାରା ଭାରତବର୍ଷରେ ଯାହା ଅଛି ସେଇ ଅନୁପାତରେ ଓଡ଼ିଶାରେ ବହୁତ କମ୍ ଅଛି। ତେଣୁ ଦରଦାମକୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ଏଇଟା ଜଷ୍ଟ ଗୋଟେ ନାଟକ। ସେ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ।
ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମାନେ ଏଠି ରାଜ୍ୟରେ କଳି କରୁଛନ୍ତି, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି। ଯେତେବେଳେ ଲୋକ ଆକୁ ଜାଣି ଦେଇଛନ୍ତି, ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏଭଳି ଏକ ପ୍ରୟାସ। ତେଣୁ ସାଧାରଣ ଲୋକ କଂଗ୍ରେସକୁ ଗ୍ରହଣ କରିନେଇଛନ୍ତି, ଆଗାମୀ ଦିନରେ ତାହା ପ୍ରତିଫଳିତ ହେବ।
ଗୋଟିଏ ପଟେ ନବୀନଙ୍କ ଭାଷଣ, ଆଉ ଅନ୍ୟପଟେ ସଭା ମଞ୍ଚରେ ବି ନେତାଙ୍କ ଗୋହି ଖୋଳାଖୋଳି। ଏଠି ବି କନ୍ଦଳ ବାରି ହୋଇପଡ଼ିଥିଲା। ରଣେନ୍ଦ୍ର ସ୍ୱାଇଁ ସଭା ମଞ୍ଚରେ କହିଥିଲେ, କିଛି ନେତା ମନ ସ୍ଥିର କରିପାରୁନାହାନ୍ତି, ଏପଟକୁ ଯିବୁ ନା ସେପଟକୁ। ଦଳରେ କିଛି ସ୍ଲିପର ସେଲ୍ ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ ବିଜେପି ସହ ସାଲିସ କରିଛୁ।
ଆମ କ୍ୟାଡର ମାନଙ୍କର ମନୋବୃତ୍ତି କ'ଣ? ସେ ଲଢ଼େଇ କରିବା ପାଇଁ ଆସିଛନ୍ତି, ବୁଝିପାରିଲେ? ଯେଉଁମାନେ ଏସବୁ କଥା କହୁଛନ୍ତି, ସେମାନେ ହେଲେ ସ୍ଲିପର ସେଲ୍।
ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ମଧ୍ୟ ରଣେନ୍ଦ୍ରଙ୍କୁ ସମର୍ଥନ କରିଛନ୍ତି। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ଦଳରେ ଥିବା କିଛି ଢୋଲ ଭିତରର ମୂଷା ଏବେ ଅମାଜନ ନଦୀରେ ଦେଖାଯାଉଥିବା ବୃହତ୍ ପ୍ରଜାତିର ମୂଷା କାପିବାରା ଭଳି ବଢ଼ିଗଲେଣି। ସେମାନଙ୍କ ପାଇଁ ଆନାକୋଣ୍ଡା ଆସୁଛି।
ବହୁ ଲୋକ ହଲର ବଲର ହଉଛନ୍ତି, ଦେଖୁଛନ୍ତି ଏଲର ବାଡ଼, ସିଆଡ଼େ ଯିବୁ, ସିଆଡ଼େ ଯିବୁ, କିନ୍ତୁ ଲଢ଼େଇ ଭିତରେ ହିଁ ଓଡ଼ିଶାର ମୁକ୍ତି।
ଏବେ ମୂଷା କିଛି କାପିବାରା ସଦୃଶ ବୃଦ୍ଧି ପାଇଗଲେଣି କାୟକଳ୍ପରେ। ଆନାକୋଣ୍ଡା ସ୍ୱାଭାବିକ ଏଠି ନଥାଏ, ଆମେ ମଗେଇବୁ, ଆନାକୋଣ୍ଡା ବି ଆଣିବୁ। ବିଜୁ ଜନତା ଦଳ ସବୁ ପ୍ରକାର ଜିନିଷ କରିବା ପାଇଁ ସକ୍ଷମ।
ରାଜା ସ୍ୱାଇଁ ଜଣେ ଯାହା କହନ୍ତି ଅପ୍ରିୟ ସତ୍ୟ କହିଥିବା ବ୍ୟକ୍ତି ଏବଂ ଜଣେ ଆଦର୍ଶବାନ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୁଣନ୍ତୁ, ଯିଏ ଏପଟ ସେପଟୁ ସେ ଯିବା ଦରକାର।
ଦୁର୍ବଳ ହେଉଥିବା ବିଜେଡିକୁ ପୁଣି ମଜବୁତ କରିବାକୁ ନବୀନ ପଦାକୁ ଗୋଡ଼ କାଢ଼ିବାକୁ ବାଧ୍ୟ ହେଲେ। ତେବେ ଗୋଷ୍ଠୀ କନ୍ଦଳ ଦଳପତିଙ୍କ ମୁଣ୍ଡବିନ୍ଧା ବଢ଼ାଇଥିବା ବେଳେ ଆଗକୁ ଦଳର ଆଭିମୁଖ୍ୟ ସମାନ ରହୁଛି ନା ନାହିଁ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ଓ ପ୍ରଭାତଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।